Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ବହୁତ ଦିନ ହେବ ଭିଡ଼ିଓ କିଛି ବି ଅପଲୋଡ଼ କରିପାରୁନି, ନା ସର୍ଟସ୍ ନା ଲଙ୍ଗ୍ ଭିଡ଼ିଓ କିଛି ବି ଅପଲୋଡ଼ କରୁନଥିଲି। ଯଦିଓ କାରଣ କିଛି ବିଶେଷ ଖାସ୍ ନାହିଁ, ତଥାପି ଆପଣମାନଙ୍କୁ କହିଦେଉଛି। ତ ଘରେ ଟିକେ ଛୋଟ ମୋଟ ଦେହ ଖରାପ ଲାଗି ରହିଥିଲା ସମସ୍ତଙ୍କର। ଆଉ ବାକି ବଡ଼ ରିଜନ୍ ହେଲା ଭିଡ଼ିଓ ଅପଲୋଡ଼ ନ କରିବାର କି ଆପଣମାନେ ମୋ ଭିଡ଼ିଓ କେହି ବି ଦେଖୁନାହାନ୍ତି। ଆଉ ଯଦି ଯେଉଁମାନେ ଦେଖୁଛନ୍ତି, ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା କମେଣ୍ଟ କରୁଛନ୍ତି, କିଛି ବି ନାହିଁ, କିଛି ବି ରେସ୍ପନ୍ସ ନାହିଁ। ସେଥିପାଇଁ ମନ ଭାଙ୍ଗି ଯାଉଛି ଧୀରେ ଧୀରେ। ଆଉ ଭିଡ଼ିଓରେ କାମ କରିବାକୁ ଇଚ୍ଛା ହେଉନି ୟୁଟ୍ୟୁବରେ, କାହିଁକି ନା ଘର କାମ ସହିତ ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ତାକୁ ଅପଲୋଡ଼ କରିବା ବହୁତ ହି ଟାଇମ୍ ଲାଗେ ଆଉ ବହୁତ କଷ୍ଟ ବି ଲାଗେ ଯଦି ମେହନତର ଫଳ କିଛି ନ ମିଳେ। ସେଇଥିପାଇଁ ବହୁତ କୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି। ସେ ଯାହା ବି ହଉ, ଆଜି ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ବହୁତ ଗୁଡ଼ିଏ ଭିଡ଼ିଓ ଏଡ଼ିଟ୍ କରିକି ରଖିଛି ବି, ସେସବୁ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ବହୁତ କଷ୍ଟ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି। ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି, ତାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓଜ୍ ବନେଇବା ପାଇଁ ମୋଟିଭେଟ୍ ହେବି। କେଉଁଠି ମୋର ତ୍ରୁଟି ରହୁଛି, ସେଇଟା ବି ଜଣେଇବେ। ତ ଜଣେଇଲେ ମୁଁ ତ୍ରୁଟି ମୋର ସୁଧାରିବା ପାଇଁ ଚେଷ୍ଟା କରିବି। ଏଇଠି ଆମର ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ମୁଁ ସେଇ ସନ୍ଧ୍ୟାବେଳ ଠାରୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଠାକୁର ଘରକୁ ଆସିଥିଲି, ସନ୍ଧ୍ୟା ଦେଉଛି। ଆଉ ଏଇଖିଣା ପ୍ରାୟ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମୋତେ ସନ୍ଧ୍ୟାବେଳର କାମ ସାରିବା ପାଇଁ। ଠାକୁର ଘରର ସନ୍ଧ୍ୟା ଦିଆହେବ, ଝୁଣା ଦିଆହେବ, ତାପରେ ଗୀତା ଭାଗବତ ଏସବୁ ପଢ଼ା ହେବ, ତାପରେ ଭୋଗ ଦିଆହେବ। ସେସବୁ ପରେ ଯାଇକି ଠାକୁର ଘର କାମ ସରିବ। ସେ ସନ୍ଧ୍ୟାବେଳେ ଆମର ଠାକୁର ପୂଜା ସକାଳେ ପାଖାପାଖି 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗେ, ସନ୍ଧ୍ୟାବେଳେ ସେଇ 2 ଘଣ୍ଟା ପାଖାପାଖି ଲାଗିଯାଏ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସବୁ ଘରେ ଝୁଣା ବୁଲେଇ ଦେଉଛି। ଆଉ ତାପରେ ଏଇଠି ଟିକେ ତୁଳସୀ ଚଉରା ମୂଳେ ବି ଝୁଣା ବୁଲେଇ ଦେଲି, ବାସ୍। ତ ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟା ଦେଇସାରିଛି। ଆଉ ଆମ ଘରେ ଭାଗବତ ଗୀତ ବଗେରା ବହୁତ ବହୁତ ସାରା ବହି ପଢ଼ା ହୁଏ ଠାକୁରଙ୍କର। ସେସବୁ ପଢ଼ାପଢ଼ି କଲା ପରେ ମୁଁ ଏବେ ପଳେଇ ଆସିଛି କିଚେନ୍କୁ, କାହିଁକିନା ମୋତେ ବନେଇବାର ଅଛି ସନ୍ଧ୍ୟାବେଳର ଖାଇବା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି, ବିଟରୁଟ୍, ଗାଜର ଏସବୁକୁ ମୁଁ କୋରାକୋରି କରି ଆଗରୁ ରଖିଦେଇଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ଭିଜେଇକି ରଖିଥିଲି ଆଗରୁ ମସୁର ଡାଲି, ସେଇଟାକୁ ମୁଁ ଏବେ ଦେଇଦେଲି। ଆଉ ସେଥିରେ ଦେଇଦେଲି ସୁଜି ହାଫ୍ କପ୍ ପାଖାପାଖି। ଆଉ ଯେଉଁ ବିଟରୁଟ୍କୁ ମୁଁ କାଟିକି ରଖିଥିଲି ଆଉ ଗାଜର, ତାକୁ ବି ଦେଇଦେଇଛି। ଫାଳେ ବିଟରୁଟ୍କୁ ମୁଁ ଏଠି ୟୁଜ୍ କରିଛି। ଆଉ ଯେଉଁ ଛୋଟ କିନା ଗାଜର ଖଣ୍ଡଟେ ପକେଇଛି। ଆଉ ସେଥିରେ ଦହି ଦେଇଦେଇଛି। ଦହି ଦେଲା ପରେ ସେଇ ଦହିଟା ଦେହରେ ଯେଉଁ ଲାଗିଥିଲା ସେ ଦହି ଗୁଡ଼ାକ, ତାକୁ କାହିଁ ଆଉ ୱେଷ୍ଟ କରିବା, ସେଇଟା ବି ପାଣି ଦେଇକି ଏଇଠି ମୁଁ ସୁଜି ସହିତ ମିଶାଇକି ଆକୁ ମୁଁ ବାଟି ନେବି। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆମର ଆସିଯାଇଛି। ବହୁତ ଗୋଟେ ବଢ଼ିଆ ସ୍ମୁଥ୍ ବାଲା ଟେକ୍ସଚର୍ ବି ୟା ଦେହରେ ବ୍ୟାଟରରେ ଥିଲା। ଆପଣମାନଙ୍କ ହାତରେ ମୁଁ ଦେଖାଉଛି, ବହୁତ ହି ସ୍ମୁଥ୍ ହେଇଥିଲା। ଆପଣମାନେ ଏମିତି କରିକି ବାଟି ନେବେ ଚିକଣ କରିକି ପୁରା। ଆଉ ତା ସହିତ ଏଇଠି ମୁଁ ଦେଖନ୍ତୁ, ଆଉ ଯାହା ଯାହା ସବୁ ଦରକାର ହେବ, ସେଇଟାକୁ ମୁଁ ଏବେ ସବୁ ରଖିଦେବି ଆଗରୁ, କାହିଁକିନା ଏକା ସହିତ ମୋତେ ଆଉ କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି, ତ ଫଟାଫଟ ବନିଯିବ। ଏଇଠି ମୁଁ ଧନିଆ ପତ୍ରକୁ ବି କାଟି ନେଇଛି। ଆଉ ଏଇଠି ଆଳୁ ଗୁଡ଼ାକୁ ମୁଁ ସିଝେଇକି ରଖିଥିଲି, ତ ସେଇଟାକୁ ବି ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ଆଳୁ ସିଝେଇବା ପାଇଁ ମୋତେ ଜମା ବି ପସନ୍ଦ ନାହିଁ, କାହିଁକିନା ସେଇଟା ଟିକେ ପାଣିଆ ପାଣିଆ ହେଇଯାଏ, ମୋତେ ଭଲ ଲାଗେ ନା ପର୍ସନାଲି। ତ ମୁଁ ସେଥିପାଇଁ ଗୋଟା ଆଳୁକୁ ସବୁବେଳେ ସିଝେଇ ଦିଏ। ସିଝେଇ ଦେଇ ତାକୁ କାଢ଼ିଦେଲେ ସେ ବଢ଼ିଆ ସେ ମାନେ ଗୋଟେ କ'ଣ କହନ୍ତି, ଶୁଖିଲା ଶୁଖିଲା ଭଳିଆ ଚକଟାଟେ ବନିବ ଆମର ଆଳୁ ଚକଟା। ଯେହେତୁ ମୁଁ ଦୋସା ବନେଇବି, ନୂଆ ଷ୍ଟାଇଲର, ନୂଆ ଧରଣର ଆଉ ଟେଷ୍ଟି, ବହୁତ ହି ହେଲ୍ଦି ବାଲା ଦୋସା, ଯେଉଁଟାକି ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ, ତ ସେଇଭଳିଆ ଗୋଟେ ଦୋସା। ଆଉ ଏଇଠି ମୁଁ ମୋ ପୁଅ ପାଇଁକି ବିଭିନ୍ନ ପ୍ରକାର ଖାଇବା ମୁଁ ସବୁ ଏକ୍ସପେରିମେଣ୍ଟ କରୁଥାଏ, କାହିଁକି ନା ତାକୁ ଖାଇବା ବହୁତ ହି କଷ୍ଟ। ତାକୁ କେମିତି ଖୁଆଇବି, କ'ଣ କରିବି, ସେଇଟା ମୋର ସବୁଠାରୁ ମୋତେ ବହୁତ ହି କଷ୍ଟ ଲାଗେ। ମୋ ପାଇଁ ବହୁତ ବଡ଼ ଟାସ୍କ, ସେ କେମିତି ଖୁସିରେ ଖୁସିରେ ଖାଇଦେବ ଟିକେ ଭଲସେ। ଛୋଟ ଦିନରୁ ତା'ର ଖାଇବା ପିଇବା ବହୁତ ହି ହଇରାଣ କରେ ମୋତେ ବହୁତ ହି। ଆଜି ପର୍ଯ୍ୟନ୍ତ ବି ତା'ର ସେ ଅଭ୍ୟାସ ଯାଇନି। ତାକୁ ବିଭିନ୍ନ ପ୍ରକାର ଆଇଟମ୍ କଲା ପରେ ବି ସେ ଦେଖିକି ଖୁସି ହେଇଯାଏ, ବାକି ଖାଇବା ପାଇଁ କେବେ ଇଣ୍ଟରେଷ୍ଟ ନିଏନି, ଏଇଟା ଖାଇବ, ସେଇଟା ଖାଇବ କରିକି। ତାକୁ ଖାଲି ଖାଇବାରେ ଯଦି ମିଠା ମିଠି କୌଣସି ଜିନିଷ ହେବ, ସେଇ ଜିନିଷଟା ତାକୁ ଭଲ ଲାଗିବ, ନହେଲେ ନାହିଁ ତ ବେଶୀ ଖାଇବା ପାଇଁ ସେ ଇଣ୍ଟରେଷ୍ଟ ନିଏନି। ସେଇଥିପାଇଁ ମୋତେ ବହୁତ ହି କଷ୍ଟ କରିବାକୁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦିଏ କେମିତି କ'ଣ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ତ ଯେଉଁ ଦୋସା ପାଇଁ ଯେଉଁ ବ୍ୟାଟର୍ ଦରକାର, ସେଇଟାକୁ ବାଟିକି ଗୋଟେ ସାଇଡ଼୍ରେ ରଖିଦେଇଥିଲି। ଆଳୁକୁ ବି ସିଝେଇଥିଲି, ତାକୁ ଛଡ଼େଇ ଚକଟା ଚକଟି କରି ରଖିଦେଇଛି। ଏବେ ଆଳୁ ମସଲା ବନେଇବା। ଯେହେତୁ ବିନା ପିଆଜ ରସୁଣରେ କରିବି, ତ ସିମ୍ପଲ୍, କିଛି ବି ବେଶୀ ତାମଝାମ ନାହିଁ। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲରେ ଜିରା ଆଉ ସୋରିଷକୁ ଛୁଙ୍କ ଦେଇଦେଇଛି, ଆଉ ସେଥିରେ ଦେଇଦେଇଛି ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର। ତାପରେ ଅଦାକୁ ଦେଇଦେଇଛି ଟିକେ ଛେଚିକି, ଆଉ ଗୋଟେ ଛୋଟ ଲଙ୍କା, କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ବାସ୍, ଏପଟ ସେପଟ କଲା ପରେ, ହଁ, ଲୁଣ ତ ଆପଣ ସ୍ୱାଦ ଅନୁସାରେ ଦେବେ। ଏତିକିରେ ଆମର ରେଡ଼ି ହେଇଯିବ ଆଳୁ ମସଲା। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗେ। ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏମିତିକା ଆଳୁ ମସଲା। କିଛି ବି ତାମଝାମ ନାହିଁ, ବହୁତ ହି ସିମ୍ପଲରେ ବନିଯିବ। ତ ହେଲା ପରେ ମୁଁ ତାକୁ ସାଇଡ଼୍ କରି ରଖିଦେଲି। ଆଉ ଏବେ ଦେଖନ୍ତୁ, ଏଇ ପିଙ୍କିଶ୍ ବାଲା ବ୍ୟାଟରକୁ ମୁଁ ଏବେ ପ୍ୟାନ୍ ଗରମ କରିଦେଇଛି, ଆଉ ସେଥିରେ ମୁଁ ସେଇ ପିଙ୍କିଶ୍ ବାଲା ବ୍ୟାଟରକୁ ଦେଇଦେବି। ତ କଲର୍ଟା ଏବେ ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ତ ଦେଲା ପରେ ସେଥିରେ ଆଳୁ ମସଲା ଦେଇଦେଲି, ଆଉ ତା ଦେହରେ ଦେଇଦେଲି କୋରା ବିଟରୁଟ୍ ଆଉ ଗାଜର, ଆଉ ସେଥିରେ ଟିକେ ଧନିଆ ପତ୍ର ବି ଦେଇଦେଇଛି। ତା ସହିତ ଦେଇଦେଇଛି ମୋ ପୁଅର ସବୁଠୁ ଫେଭରେଟ୍ ପନିର। ତାପରେ ପନିର ଦେଲା ପରେ ଦେଖନ୍ତୁ କେତେ ହେଲ୍ଦି ଆଉ ଟେଷ୍ଟି ଖାଇବା ବନିକି ରେଡ଼ି ହେଲା। ଏବେ ଚାଲନ୍ତୁ ଏଇଟା ପୁଅକୁ ଦେବା। ବାବୁ, ନିଅ। ଇଏ ପକନ। ଖାଅ।